ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତପନ କୁମାର ହୋତା ସଂସ୍କୃତି ବିବିଧା ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆମେ ସୁନ୍ଦର ପ୍ରୟାସ ଜାରି ରଖିଛୁ। ସମସ୍ୟା ଅଛି ମାନେ ସମାଧାନ ଅଛି। ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ରହିଥାଏ, ଯେଉଁ ସମସ୍ୟା ପାଇଁ ଆମେ ବ୍ୟସ୍ତ ବିବ୍ରତ ହୋଇଥାଉ ସମାଧାନ କରିବା ପାଇଁ। ତେବେ ଆପଣମାନଙ୍କ ପାଇଁ ଆମେ ସୁନ୍ଦର ପ୍ରୟାସଟି ଜାରି ରଖିଛୁ, ଯାହାକି ଆପଣ ଘରେ ମଧ୍ୟ ରହି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ, ଯାହାକି ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ଏ ସମସ୍ୟାର ସମାଧାନ ଆମେ ଆଣିଛୁ। ତେବେ ଆଜିର ସମସ୍ୟା ଆମେ ଜାଣିବା। ଆଜିର ସମସ୍ୟା କ'ଣ ରହିଛି ନା, ଘରେ ଦେଖିବେ ବାରମ୍ବାର ବିପଦ ଆସୁଛି। ତେବେ ବିପଦ ଅନେକ ପ୍ରକାର ଅଛି। ଅଚାନକ ଦୁର୍ଘଟଣା ଆସିଥାଏ, ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ଘରକୁ ଅଗ୍ନିଭୟ ଦେଖାଦେଇଥାଏ ଏବଂ ଯାନବାହନ ଦୁର୍ଘଟଣା ମଧ୍ୟ ରହିଥାଏ ଏବଂ ଘରେ ମନମାଳିନ୍ୟ ମଧ୍ୟ ଦେଖାଦେଇଥାଏ। ତେବେ ବିପଦ କହିଲେ ଅନେକ ପ୍ରକାର ବିପଦ ଅଛି। ତେବେ ବିପଦ କାହିଁକି ହେଇଥାଏ, କ'ଣ ପାଇଁ ହେଇଥାଏ? ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି ପ୍ରଥମରୁ, ଏ ବିପଦ ପାଇଁ ପ୍ରତିକାର କ'ଣ କରିବେ ଏବଂ କେମିତି କରିବେ। ପ୍ରଥମ ହେଲା, ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ପ୍ରତିକାର କହିବି, ବିପଦକୁ ଆପଣ କେମିତି ଦୂରେଇ ପାରିବେ। ତାପରେ ପୂଜା ପାଠ ମଧ୍ୟ କେମିତି କରିବେ ଏବଂ ମନ୍ତ୍ର କେମିତି ଜପ କରିବେ। ଏ ତିନୋଟି କଥା ମୁଁ ଆପଣଙ୍କୁ କହିବି, ଯାହାକି ଆପଣଙ୍କ ଘରେ ଯଦି ବିପଦ ଥାଏ ଆପଣ ସେ ବିପଦକୁ ଦୂରେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ବିପଦ କଥା ଯେଉଁ ମୁଁ କହିଲି, ବିପଦ କାହିଁକି ଘରକୁ ଆସିଥାଏ ନା, ଆମର ଜାତକର ଗ୍ରହ ସ୍ଥିତିକି ନେଇ ବିପଦ ଆସିଥାଏ ଏବଂ ଘରର ବାସ୍ତୁକୁ ନେଇ ମଧ୍ୟ ବିପଦ ଆସିଥାଏ। ମୁଁ ତ କହିପାରିବି ନାହିଁ ଆପଣଙ୍କର ଘରର ବାସ୍ତୁ କେମିତି ଅଛି, କିନ୍ତୁ ଆପଣ ଗୋଟେ ନିଶ୍ଚିତ ରୂପରେ ଭଲ ଜ୍ୟୋତିଷଙ୍କର ମଧ୍ୟ ପରାମର୍ଶ ଯଦି କରନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ତାହା ଭଲ ହେବ। ତେବେ ପ୍ରଥମେ ମୁଁ କହି ରଖୁଛି, ଘରର ବାସ୍ତୁ ଅନୁସାରେ କ'ଣ ରହିଲେ ବିପଦ ଆସିଥାଏ ନା, ଧରି ନିଅନ୍ତୁ ଆପଣ ଘରେ ଯେଉଁ ଅଗ୍ନି କୋଣରେ ରୋଷେଇ ଘର ରଖିଛନ୍ତି କି ନାହିଁ। କାହିଁକିନା ଦକ୍ଷିଣ ପୂର୍ବ କୋଣର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁକରି ଦକ୍ଷିଣ ପୂର୍ବରେ ଅଗ୍ନି କୋଣରେ ରୋଷେଇ ଘରଟି ନିହାତି ରୂପରେ ରହିବା ଦରକାର। ଯଦି ଦକ୍ଷିଣ ପୂର୍ବରେ ରୋଷେଇ ଘର ନଥାଏ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବିପଦ ଆସିଥାଏ ଏବଂ ସେ ବିପଦଟି ଏମିତି ଆସିଥାଏ, ଅଚାନକ ଦୁର୍ଘଟଣା ହେଇଥାଏ, ଅପମୃତ୍ୟୁ ହୋଇଥାଏ, ଘରକୁ ମଧ୍ୟ ଅଗ୍ନିଭୟ ମଧ୍ୟ ଆସିଥାଏ। ତେଣୁକରି ଆପଣ ସଦାସର୍ବଦା ଧ୍ୟାନ ଦେବେ, ଘରର ଅଗ୍ନିକୋଣରେ ରୋଷେଇ ଘର କରିବେ। ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ଠାକୁରଙ୍କର ଘର କରିବେ। ଘରର ଦକ୍ଷିଣ ପଶ୍ଚିମ ମାନେ ଉତ୍ତର ଆଡ଼କୁ କହିଲେ ବା ପଶ୍ଚିମ ପାଖରେ ଆପଣ ଲାଟ୍ରିନ୍ ବାଥରୁମ୍ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କର ସିଡ଼ି ଆମେ କହିଥାଉ ଯେ ଦକ୍ଷିଣ ପଶ୍ଚିମ, କିନ୍ତୁ ଦକ୍ଷିଣ ପଶ୍ଚିମ ତ ମାଷ୍ଟର ବେଡ଼ରୁମ୍ କରିବା କଥା, ତାର ଟିକେ ଆଗକୁ ମାନେ ପଶ୍ଚିମ ପାର୍ଶ୍ୱ ଆଡ଼କୁ ବା ଉତ୍ତର ପଶ୍ଚିମ କୋଣରେ ମଧ୍ୟ ଆପଣ ସିଡ଼ି କଲେ ଆପଣଙ୍କର ମଙ୍ଗଳପ୍ରଦ ହେବ। କିନ୍ତୁ ଆଉ ଗୋଟେ କଥା କହିବି, ଘରର ଦୁଆର ବନ୍ଧ ସମ୍ମୁଖରେ ସିଡ଼ି କେବେ ରଖିବେ ନାହିଁ ଏବଂ ଐଶାନ୍ୟ କୋଣରେ କିମ୍ବା ଅଗ୍ନି କୋଣରେ ମଧ୍ୟ ସିଡ଼ି ରଖିବେ ନାହିଁ। ଯଦି ସିଡ଼ି ରଖିଥାନ୍ତି ଐଶାନ୍ୟ କିମ୍ବା ଅଗ୍ନି କୋଣରେ, ତାହା ମଧ୍ୟ ଘରକୁ ଅଚାନକ ବିପଦ ଆସିଥାଏ, ଦୁର୍ଘଟଣା ଆସିଥାଏ। ଇଏ ଥିଲା ବାସ୍ତୁ। ତେବେ ଜାତକର ଗ୍ରହଚକ୍ର ସ୍ଥିତି କ'ଣ କହୁଛି ଟିକେ ଦେଖିବା ନା, ଗ୍ରହଚକ୍ର ସ୍ଥିତି କହୁଛି ଜାତକର ଲଗ୍ନର ଷଷ୍ଠ ଭାବ କିମ୍ବା ଅଷ୍ଟମ ଭାବରେ ଯଦି ପାପଗ୍ରହ ରହିଥାନ୍ତି, ଯେମିତିକି ରାହୁ, ଶନି, କେତୁ, ମଙ୍ଗଳ, ଏମାନେ ଯଦି ଅଷ୍ଟମ କିମ୍ବା ଷଷ୍ଠ ଭାବରେ ରହିଥାନ୍ତି, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ, ମାଲିମକଦ୍ଦମା ଦେଖାଦେଇଥାଏ, ଅଚାନକ ଦୁର୍ଘଟଣା ମଧ୍ୟ ଆସିଥାଏ। ଯେହେତୁ ଅଷ୍ଟମ ସ୍ଥାନ ମାରକ ସ୍ଥାନ, ସେଠାରେ ଯଦି ମଧ୍ୟ ପାପଗ୍ରହ ରୁହନ୍ତି, ତେବେ ଆମକୁ ମଧ୍ୟ ମାରକ ଦଶା ଦେଖାଦେଇଥାଏ ଏବଂ ଅପମୃତ୍ୟୁ ମଧ୍ୟ ଦେଖାଦେଇଥାଏ। ଇଏ ଥିଲା ଜାତକର କଥା। ତେଣୁକରି ଆପଣଙ୍କ ଜାତକରେ କେଉଁ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ଆପଣ ନିଶ୍ଚିତ ରୂପରେ ଜ୍ୟୋତିର୍ବିଦଙ୍କର ପରାମର୍ଶ କରିବେ ଏବଂ ବାସ୍ତୁ ପାଇଁ ମଧ୍ୟ ପରାମର୍ଶ କରିବେ। ତେବେ ଏ ଜ୍ୟୋତିଷ ଭିତ୍ତିକର ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ, ଆପଣଙ୍କ ଘରେ ବାରମ୍ବାର ବିପଦ ଆସୁଛି, ମୁଁ ତ କ'ଣ ପାଇଁ ବିପଦ ଆସିଲା ନିଶ୍ଚିତ ରୂପରେ ଆପଣଙ୍କୁ କହିଲି, ଆପଣ ମଧ୍ୟ ମନ ଦେଇ ଶୁଣିଥିବେ। ତେବେ ଏ ବିପଦକୁ ଆପଣ ଦୂର କରିବେ କିପରି, ତାର ପ୍ରତିକାର କ'ଣ ରହିଛି? ପ୍ରଥମେ ଛୋଟ ପ୍ରତିକାର କହୁଛି, ତାପରେ ପୂଜା ପାଠକୁ ନେଇ କହିବି ଏବଂ ମନ୍ତ୍ର ମଧ୍ୟ କହିବି, କେଉଁ ମନ୍ତ୍ର ଜପ କରିଲେ ଆପଣଙ୍କର ବିପଦ ଦୂର ହୋଇପାରିବ। ପ୍ରଥମେ ପ୍ରତିକାର ସ୍ୱରୂପ, ବାସ୍ତୁ ଯଦି ଆପଣଙ୍କର ଦୋଷାଦୋଷ ରହୁଛି ବା ଘରକୁ ଅଚାନକ ବିପଦ ଆସୁଛି, ଅଗ୍ନିଭୟ ଆସୁଛି, ଅପମୃତ୍ୟୁ ଆସୁଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଆପଣ ଶ୍ରୀ ହନୁମାନଙ୍କର ପତାକା ଲଗାଇ ପାରିବେ। ଆଉ ଗୋଟେ ପ୍ରତିକାର କହୁଛି, ଗୋଟା ନଡ଼ିଆରେ ଶ୍ରୀ ହନୁମାନଙ୍କର ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରି ଆପଣ ଘରର ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ ଲଗାଇ ପାରିବେ ବା ରଖିପାରିବେ। ନଚେତ୍ ଯଦି ଦକ୍ଷିଣ ପଶ୍ଚିମ କୋଣରେ ନ କରିବେ ବା ନଡ଼ିଆଟିକୁ ନ ରଖିବେ, ସେହି ନଡ଼ିଆରେ ଶ୍ରୀ ହନୁମାନଙ୍କ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରି ଘରେ ଠାକୁର ଘରେ, ଯାହାକୁ ମାନେ ଠାକୁର ଘରର ଐଶାନ୍ୟ କୋଣରେ ସେ ନଡ଼ିଆଟିକୁ ଯଦି ରଖନ୍ତି, ତେବେ ଘରେ ଆପଣଙ୍କର ବିପଦ ମଧ୍ୟ ଦୂର ହୋଇଥାଏ। ଇଏ ତ ଥିଲା ବାସ୍ତୁ ପାଇଁ ପ୍ରତିକାର। ତେବେ ଗ୍ରହଚକ୍ରର ସ୍ଥିତିକି ନେଇକରି ପୂଜାପାଠ କେମିତି କରିବେ? ଗ୍ରହଚକ୍ର ସ୍ଥିତି କହିଲେ ବାରମ୍ବାର ଯଦି ବିପଦ ଆସୁଛି, ତେବେ ଗ୍ରହଚକ୍ର ସ୍ଥିତି ଅନୁସାରେ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ, କଞ୍ଚା କ୍ଷୀର ଏବଂ ବେଲପତ୍ର ଅର୍ପଣ କରିବେ। ତା ସହିତ ପ୍ରତି ଶନିବାର ଦିନ ଦେବଦେବ ମହାଦେବଙ୍କୁ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରିବେ। ଓଁ ନମ ଶିବାୟ ବାରମ୍ବାର ଜପ କରିବେ। ଆପଣଙ୍କର ସକ୍ଷମ ଅନୁସାରେ ଯେତେ ଜପ କରନ୍ତୁ, ସେମିତି ମାନେ ନାହିଁ ଯେ ମୁଁ ମୋର ସମୟ ଅନୁସାରେ ମୋତେ ଜପ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ କର୍ମକ୍ଷେତ୍ରକୁ ମଧ୍ୟ ଯିବାକୁ ପଡ଼ିବ। ତେଣୁକରି ସମୟ ଅନୁସାରେ ଆପଣ ଜପ କରିପାରିବେ ଓଁ ନମ ଶିବାୟ, ଓଁ ନମ ଶିବାୟ। ତା ସହିତ ଆପଣ ଘରେ ଯେଉଁ ଘରେ ରହୁଛନ୍ତି, ଯଦି ବାରମ୍ବାର ବିପଦ ଆସୁଛି, ପ୍ରତି ଗୁରୁବାର ଦିନ ଆପଣ ଟିକେ ହଳଦୀ ପାଣିରେ ଟିକେ ସ୍ନାନ କରନ୍ତୁ ଏବଂ ଦୁଆର ବନ୍ଧରେ ହଳଦୀରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏବଂ ଯେଉଁ ଘରେ ଶୋଉଛନ୍ତି ସେଇ ଘରର ଦକ୍ଷିଣ ପଶ୍ଚିମ କୋଣରେ 9 ଗୋଟି କିମ୍ବା 11 ଗୋଟି ମୟୂରପୁଚ୍ଛ ରଖନ୍ତୁ, ଯାହାକି ଆପଣଙ୍କର ଯେଉଁ ବାରମ୍ବାର ବିପଦ ଆସୁଛି, ଅଚାନକ ଦୁର୍ଘଟଣା ଆସୁଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ଆଉ ଗୋଟେ ରାମଚରିତ ମାନସର ସୁନ୍ଦର ଦୋହାଟି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁ ଦୋହାଟିକୁ ଆପଣ ପ୍ରତିଦିନ ଜପ କରନ୍ତୁ। ଦେଖିବେ ଏ ଦୋହାଟିକୁ ଜପ କରିବା ପରେ ଆପଣଙ୍କର ଜୀବନରେ କେମିତି ପରିବର୍ତ୍ତନ ହେଉଛି ନିଶ୍ଚିତ ଉପରେ ଆପଣ ମଧ୍ୟ ଆମକୁ ଜଣାଇବେ। ଦୋହାଟି ହେଉଛି, କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହିଁ। ପୁନର୍ବାର କହୁଛି ଦୋହାଟିକୁ ଦର୍ଶକ ବନ୍ଧୁ, ମନ ଧ୍ୟାନ ଦେଇ ଟିକେ ଶୁଣନ୍ତୁ ଏବଂ ଲେଖି ମଧ୍ୟ ରଖନ୍ତୁ। କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହିଁ। ଏହି ଦୋହାଟିକୁ ରାମଚରିତ ମାନସରୁ ସଂଗୃହୀତ କରି ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। କିନ୍ତୁ ଜପ କରିବାର ମଧ୍ୟ ବିଧି ରହିଛି। ଯଦି ବିଧି ଅନୁସାରେ ଟିକେ ଜପ କରନ୍ତି, ଆପଣଙ୍କର ଯେମିତିଆ ବିପଦ ଥାଉ ନା କାହିଁକି ସବୁକିଛି ଦୂର ହେବ। ତେବେ କ'ଣ ସେ ବିଧି ନା, ପ୍ରତିଦିନ ଜପ କରିବା ସହିତ ମଙ୍ଗଳବାର ଶନିବାର ଦିନ ଲାଲ ଆସନରେ ବସିବେ, ଲାଲ ବସ୍ତ୍ର ଧାରଣ କରିବେ ଏବଂ ଶ୍ରୀ ହନୁମାନଙ୍କୁ ପୂଜା ଆରାଧନା କରିବେ, ରାଶି ତେଲର ଦୀପ ଲଗାଇବେ, କର୍ପୂର ସହିତ ଲବଙ୍ଗ ଟିକେ ଜଳାଇବେ। କର୍ପୂର ଆରତି କରିସାରିବା ପରେ ଏ ଦୋହାଟିକୁ ଯଦି ଜପ କରନ୍ତି, ଦେଖିବେ ଆପଣଙ୍କର ଜୀବନରେ ଯେତେ ପ୍ରକାର ବିପଦ ଆସୁଛି ତାହା ଦୂର ହୋଇପାରିବ। ଏବଂ ପ୍ରତିଦିନ ଶୋଇବା ସମୟରେ ମଧ୍ୟ ଏ ଦୋହାଟିକୁ 7 ଥର ମନେ ମନେ ଉଚ୍ଚାରଣ କରି ଯଦି ଶୋଇଯାଆନ୍ତି, ଆପଣଙ୍କ ଶୋଇବା ସମୟରେ କିଛି ଦୁଃସ୍ୱପ୍ନ ଆସିବ ନାହିଁ ଏବଂ ରାତ୍ରି ପାହିଲା ପରେ ଆପଣଙ୍କ ପାଇଁ ଶୁଭ ଖବର ନିଶ୍ଚିତ ଉପରେ ମିଳିପାରିବ। ତେବେ ଅଧିକ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଯୋଗାଯୋଗ କରିପାରିବେ। ଆମର ଯୋଗାଯୋଗର ସ୍ଥାନ ହେଲା ଲକ୍ଷ୍ମୀ ବିହାର, ଜଗତପୁର, କଟକ ଏବଂ ଯୋଗାଯୋଗ ନମ୍ବର ହେଉଛି 9937472310। ଆଉ ଥରେ କହି ରଖୁଛି ନମ୍ବରଟି 9937472310। ଏହି ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।